ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ୟୁଟ୍ୟୁବ୍ ରାକେଶ। ଆଜିର ବିଷୟ, ପାଠକୁ କେମିତି ମନେ ରଖିବା। ଆମ ଜୀବନରେ ଆମେ ଆଗକୁ ଯେବେ ଯାଉ, ପାଠର ଆବଶ୍ୟକତା ହିଁ ନିଶ୍ଚିନ୍ତ ପଡ଼ିଥାଏ। ଆଉ ସେଇ ପାଠକୁ ପଢ଼ିଲେ ହିଁ ତାହା ମନେ ରହିଥାଏ। ପାଠକୁ ଅତି ସହଜରେ ଆମେ କିପରି ମନେ ରଖିବା, ତାହାକୁ ମୁଁ କହୁଛି। ଏଇ ମଣିଷ ସେଇ ବହିକି ଲେଖିଛି ଆଉ ଏଇ ମଣିଷ ସେଇ ବହିକି ପଢ଼ିକି ବି ସବୁକିଛି ମନେ ରଖିପାରେ। ତାହା କେଉଁ ମେସିନ୍ ବା କରିନାହିଁ, ମଣିଷ ହିଁ କରିଛି ଆଉ ସେଇ ମଣିଷ ହିଁ ତାକୁ ପଢ଼ିକି ମନେ ରଖିବ। ଏଥିରେ କିଛି ସନ୍ଦେହ ନାହିଁ। ଟିକେ ହିଁ କର୍ମ ଦରକାର, କିଛି ଅସୁବିଧା ନାହିଁ। ପ୍ରଥମେ ଆମେ ଯେଉଁ ବହିକୁ ପଢ଼ୁ, ଫାଷ୍ଟ ଆମକୁ ପୁରା ରିଡ଼ିଂ କରିବାକୁ ପଡ଼ିବ ବହିଟାକୁ। ଯେମିତି ଆପଣ ଗୋଟେ ଫିଲ୍ମ ଗୋଟେ ଦେଖନ୍ତୁ, ଦେଖି ସାରିଲା ପରେ ତା ଷ୍ଟୋରିଟି ଅଟୋମେଟିକ୍ ମନେ ରହିଯାଏ। ସେମିତି ବହିକୁ ଆମେ ପ୍ରଥମେ ଆରମ୍ଭରୁ ଶେଷ ସରିକି ପଢ଼ିବାର ଅଛି। କେଉଁଠୁ କେଉଁ ବିଷୟ କ'ଣ ରହିଛି, କେଉଁଠି କ'ଣ ରହିଛି, ତାହା ସବୁ ଆମକୁ ଜାଣିପାରୁ। ତାପରେ ସେକେଣ୍ଡ ଟାଇମ୍ ତାକୁ ପଢ଼ିବା, ଭଲ ଭାବରେ ପଢ଼ିବା ଆଉ ବୁଝିବା। ଥାର୍ଡ଼ ଟାଇମ୍ ସେଥିରୁ କୋଶ୍ଚିନ୍ ଆନ୍ସର୍ କେଉଁଠି ଅଛି, କ'ଣ ଅଛି, କେଉଁ କୋଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଜାଣିବା ଆଉ ଲେଖିବା। ଏହିପରିକି କଲେ ଆମର ପାଠ ମନେ ରହିବ ଏବଂ ତାକୁ କେତେବେଳେ ସମୟ ମିଳିଲେ ଗୋଟେ ଗୋଟେ ବିଷୟକୁ ରିଭିଜନ୍ କରିବାକୁ ହେବ। 15 ଦିନେ ଥରେ, ମାସକରେ ଥରେ ଜଷ୍ଟ ରିଭିଜନ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଏକ୍ଜାମ୍ ଦେବା ପୂର୍ବରୁ ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯାଉ, ଗୋଟେ ରିଭିଜନ୍ ଗୋଟେ ହୁଏ, ଟୋଟାଲ୍ ବହି ରିଭିଜନ୍ ହୋଇଯାଏ। ଗୋଟେ ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ବହିଟି ଟୋଟାଲ୍ ପଢ଼ି ହେଇଯାଏ। କେମିତି ପଢ଼ି ହୁଏ, ସେଥିରେ ଆମେ ହାଇଲାଇଟ୍ କିଛି ପଏଣ୍ଟ ଦେଇଥାଉ, କରିଥାଉ। ତାପରେ ଏକ୍ଜାମ୍ ଯିବା ପୂର୍ବରୁ ସେଇଆକୁ ଆମେ ପଢ଼ିକି ଯାଉ ଏବଂ ଏକ୍ଜାମ୍ ମଧ୍ୟ ଦେଇଥାଉ ଏବଂ ଆମର ମନେ ରହିଥାଏ। ପାଠ ହେଉଛି ଏମିତି, ପାଠକୁ ଆମେ ଯଦି ଏମିତି ପଢ଼ିବା, ନିଶ୍ଚିନ୍ତ ମନେ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ମଣିଷ ସବୁକିଛି କରିପାରୁଛି, ଏହା ହିଁ କରିପାରିବ ଆଉ ଏହା ହିଁ ହେବ, ନିଶ୍ଚିତ ହେବ। କିନ୍ତୁ ଆମକୁ କ'ଣ ପ୍ରୟାସ କରିବାକୁ ହେବ ପାଠ ପଢ଼ିବାକୁ। ଯେତେ କଷ୍ଟ ହେଲେ ବି ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିଲେ ଯାଇ ପାଠ ମନେ ରହିବ। ଯେତିକି କର୍ମ, ଆପଣଙ୍କ ଫଳ ସେତିକି। ଜୟ ଜଗନ୍ନାଥ।